ବୁଧବାର ସନ୍ଧ୍ୟାରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ସାଙ୍ଗମାନଙ୍କ ସହ ଘରୁ ବାହାରିଥିଲେ ସଂଗ୍ରାମ। ମାତ୍ର ସେଠାରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ତାଙ୍କର ଅକାଳରେ ବିୟୋଗ ଘଟିଥିଲା। ବନ୍ତ ବ୍ଲକ ପୁରୁଷଣ୍ଢ ପଞ୍ଚାୟତ ଅନ୍ତର୍ଗତ ପୁରୁଷଣ୍ଢ ଗ୍ରାମର ରାମଚନ୍ଦ୍ର ନାୟକଙ୍କ ସାନ ପୁଅ ଅଗରପଡ଼ା କଲେଜର ଉଦ୍ଭିଦ ବିଜ୍ଞାନ ସମ୍ମାନ ବିଭାଗର ତୃତୀୟ ବର୍ଷର ଛାତ୍ର ଥିଲେ। ଏ ଦୁଃଖଦ ଖବର ପାଇ କଲେଜ ଅଧ୍ୟାପକ, ଅଧ୍ୟାପିକା ଓ କଲେଜ ଛାତ୍ରଛାତ୍ରୀମାନେ କଲେଜରେ ନୀରବ ପ୍ରାର୍ଥନା କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଶୋଭାଯାତ୍ରାରେ ଆସି ବଜାର ପରିକ୍ରମା କରିଥିଲେ। ପ୍ରକାଶ ଅନୁସାରେ ସଂଗ୍ରାମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର କିଛି ସାଙ୍ଗମାନଙ୍କ ସହ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନରେ ପୁରୀ ଯାଇଥିଲେ। ପୁରୀରେ ଟ୍ରେନରେ ପହଞ୍ଚିବା ପରେ ସାଙ୍ଗମାନେ ସଂଗ୍ରାମକୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିବା ସହ ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ। କେହି ଜଣେ ମୋବାଇଲ ରିସିଭ୍ କରି ଗୋଟିଏ ପିଲା ବୈରୀ ଷ୍ଟେସନ ପାଖାପାଖି ଅଞ୍ଚଳରେ ମୃତ ଅବସ୍ଥାରେ ପଡ଼ିଥିବା ସୂଚନା ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କଟକ ଏସ୍ସିବି ମେଡିକାଲକୁ ପୋଷ୍ଟମର୍ଟମ ନିମନ୍ତେ ପଠାଇଥିଲେ। ମୃତ ଶରୀର ଜନ୍ମ ମାଟି ଅଗରପଡ଼ାରେ ପହଞ୍ଚିବା ପରେ ଗ୍ରାମବାସୀ ଓ ସାଙ୍ଗସାଥୀମାନେ ଏକ ମୋଟର ଗାଡ଼ି ଶୋଭାଯାତ୍ରା କରି ବଜାର ପରିକ୍ରମା କରିଥିଲେ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।